ଲଗାଣ ବର୍ଷାରେ ଧୋଇଗଲା ଡାଇଭର୍ସନ ରାସ୍ତା, ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଗତ 2-3 ଦିନ ହେଲା ମୟୂରଭଞ୍ଜ ବାମନଘାଟି ଉପଖଣ୍ଡରେ ଲଗାଣ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ନାଳରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ବିଜାତୋଳା ବ୍ଲକର ପାଟପୁର ନିକଟରେ ନିର୍ମାଣାଧୀନ ପୋଲର ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ଏଥିଯୋଗୁଁ ପାଟପୁର-ଲୁହାଶିଳା-ସରଗଡା ବାହ୍ୟଜଗତରୁ ବିଛିନ୍ନ ହୋଇଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପାଟପୁର ପୋଲର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିବା ସହିତ ଦୀର୍ଘ ଦିନ ଧରି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଜିତ ପଟ୍ଟନାୟକ ଆମ ସହିତ ସହଯୋଗୀ ରହୁଛନ୍ତି। ସୁଜିତ, ଲଗାଣ ବର୍ଷାରେ ଡାଇଭର୍ସନ ରାସ୍ତା ଧୋଇଯାଇଛି, ଯାହାକୁ ନେଇ ଯାତାୟାତ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍।
ହଁ ମଧୁ, ଦେଖନ୍ତୁ, ଏଇ ଯୋଉ 3-4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି ବାମନଘାଟି ଉପଖଣ୍ଡରେ, ସାରା ଜିଲ୍ଲା ତ ଲାଗିଛି, ରାଜ୍ୟରେ ଏଠି ଗୋଟେ ପ୍ରବଳ ବର୍ଷା ହଉଛି, ପାହାଡ଼ିଆ ଅଞ୍ଚଳ ଏବଂ ପାଟପୁର-ଲୁହାଶିଳା ରାସ୍ତାର ନୂତନ ପୋଲ ନିର୍ମାଣ ଦୀର୍ଘ ଦିନ ହେଲା ଅଧପନ୍ତରା ହେଇ ପଡି ରହିଛି, କାର୍ଯ୍ୟ ମନ୍ଥର ଗତିରେ ଚାଲିଛି, ବନ୍ଦ ପଡିଛି। ତା ପାଇଁ ଗୋଟେ ଡାଇଭର୍ସନ ରୋଡ ତିଆରି ହେଇଥିଲା ଏବଂ ଏଇ ପ୍ରବଳ ବର୍ଷାରେ ପାହାଡରୁ ପାଣି ବୋହିବା ଫଳରେ ସେ ଡାଇଭର୍ସନ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି, ଯାହାଫଳରେ ଲୋକଙ୍କ ଯିବା ଆସିବା ବନ୍ଦ ହେଇଛି, ବାହ୍ୟ ଜଗତ ବିଚ୍ଛିନ୍ନ ହେଇଛନ୍ତି, ନା ରାଇରଙ୍ଗପୁରକୁ ଆସିପାରୁଛନ୍ତି ନା ସେପଟୁ ଯାଇପାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇପଡିଛି, ଯାହାଦ୍ୱାରା କି ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏବଂ ଏବେ ରିସେଣ୍ଟଲି ହେଇଥିଲା ସରଗଡା ସ୍କୁଲରେ ଯୋଉ ହେଇଛି ଘଟଣା ଗୋଟେ, ଆପଣଙ୍କର ଡାଇରିଆ ହେଇଛି ଛୁଆମାନଙ୍କୁ ଏବଂ ସେ ପାଇଁ କୌଣସି ସାହାଯ୍ୟ ମଧ୍ୟ ବର୍ତ୍ତମାନ କେହି ଯାଇପାରୁନାହାନ୍ତି, ସେଠୁ ଆସିପାରୁନାହାନ୍ତି। ଏଇଭଳିଆ ସ୍ଥିତି ସେଠିକାର ବର୍ତ୍ତମାନ ସୃଷ୍ଟି ହେଇଛି।
ଓକେ, ବିକଳ୍ପ ରାସ୍ତା ବର୍ତ୍ତମାନ କଣ ରହୁଛି ଲୋକେ ଯିବା ଆସିବା କରିବା ପାଇଁ?
ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। ଯିଏ ବି ଯାଉଛି ସାଇକେଲରେ ପେଲି ପେଲି ଯାଉଛି କି ବାଇକରେ ପେଲି ଯାଉଛି, ଚାଲିକି ଯିବା ମଧ୍ୟ ଅବସ୍ଥାରେ ବର୍ତ୍ତମାନ ନାହିଁ, ମାନେ ଯୋଉ ଭଳିଆ ପାଣି ବହୁଛି ଏବଂ ତ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି, ଗାତ ହେଇଯାଇଛି। ତେଣୁ ସବୁ ରାସ୍ତାରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକ ଯାହା ବି ଜରୁରୀ ଅଛି ସାଇକେଲ କିମ୍ବା ମୋଟରସାଇକେଲ ପେଲିକି ଯାଉଛନ୍ତି, ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ଥିତି ହେଇନାହିଁ ଯେ ଲୋକ କେମିତି ଯିବା ଆସିବା କରେ, ତାର କୌଣସି ବନ୍ଦୋବସ୍ତ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ଓକେ, ଯାହାକୁ ନେଇ ଅନେକ ଲୋକେ ହନ୍ତସନ୍ତ ବର୍ତ୍ତମାନ ହେଉଛନ୍ତି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।